ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଭଗବାନ କୃଷ୍ଣଙ୍କ ଚରଣରେ ଏକମାତ୍ର ଭକ୍ତି କେବଳ ମୁକ୍ତିର କାରଣ, ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି। ଆଉ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ ହିଁ ମୋକ୍ଷ ପ୍ରଦାନ କରେ ଜୀବକୁ। କିନ୍ତୁ ପୁନଶ୍ଚ ମହାପୁରୁଷ ସେଇ ଜାଇଫୁଲ ମାଳିକାରେ କହୁଛନ୍ତି, ଅନେକ ନାମ ନେବେ ସତ, କିନ୍ତୁ ହୃଦୟ ଭିତରେ ତାଙ୍କର ଭକ୍ତି ନଥିବ, କିନ୍ତୁ ନାମ ଚାଲିଥିବ, ଲୋକ ଦେଖାଣିଆ ଯାହାକୁ କହନ୍ତି। ଏମିତି କଳିଯୁଗର ଭବିଷ୍ୟତ କଥା ନିରୂପଣ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ କଳିଯୁଗରେ ଅନେକ ଆସିବେ ଯେଉଁମାନେ ନାମ ନେବେ ସତ, ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ, କିନ୍ତୁ ଲୋକ ଦେଖାଣିଆ ତା ଥବ। ତେଣୁ ଲୋକ ଦେଖାଣିଆ ନାମ ଅନେକ କରିବେ। ଆଉ ଜାଇଫୁଲ ମାଳିକାରେ କ'ଣ ସେ ପଦ ପ୍ରମାଣ ଦେଇଛନ୍ତି ମହାପୁରୁଷ। କ'ଣ କହିଲେ? କହିଲେ ସଂସାରେ ଅଜ୍ଞାନୀ ନର ଭକତି ନଥିବ ହୃଦ ଭିତର ଲୋ ଯାଇ ଫୁଲ ଆଲୋ ସେହୁ ନାମ ଗାଇବେ ଅପାର ଯାଇ ଫୁଲ
ଯାଇ ଫୁଲ, ଆଲୋ ଯାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସଂସାରେ ଅଜ୍ଞାନୀ ନର ଆଉ ଭକତି ନଥିବ ହୃଦ ଭିତର ଲୋ ଯାଇ ଫୁଲ, କିନ୍ତୁ ସେହୁ ନାମ ଗାଇବେ ଅପାର। ଅନେକ ଲୋକ ସଂସାର ଭିତରେ ଆସିବେ, ହୃଦୟ ଭିତରେ ଭକ୍ତି ନଥିବ, ଲୋକ ଦେଖାଣିଆ। ସକାଳୁ ଯେଉଁ ଲୋକ ଉଠି ପଡ଼ି ଟିକେ ଗାଧେଇ ପଡ଼ିଥିବ, ପାଞ୍ଚଟା ଲୋକଙ୍କୁ ପଚାରିବ, କହ କ'ଣ ଗାଧଉନ? ମୁଁ ଗାଧେଇ ପାଧେଇ ମହାଦେବଙ୍କ ପାଖକୁ ଯାଇ କେତେ ଭକ୍ତି ମୋ ଭିତରେ ଦେଖ। ଲୋକ ଦେଖାଣିଆ। ବହୁତ ଲୋକମାନେ ଓଷା ବ୍ରତ ତପ କରି ମୁଁ ଦିନ ଯାକ ଆଜି ଉପାସ, କିଛି ଖାଇବିନି, ପାଣି ତ ଦୋକେ ନା। ଆଉ ଲୋକ ଦେଖାଣିଆ, ଅନ୍ୟର ଅନିଷ୍ଟ କରିବା ପାଇଁ ଅନେକ ତପକୁ ତାମସିକ ତପ ବୋଲି କୁହନ୍ତି। କିନ୍ତୁ ଅନେକ ଭକ୍ତିର ସହକାର ତପ କରନ୍ତି, ଅନେକ ଭକ୍ତିର ସହକାର ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ସେଇ ଭକ୍ତିମାନ ନରଙ୍କୁ ମୁଁ ପ୍ରଣାମ କରୁଛି। କିନ୍ତୁ ଅନେକ କଳିଯୁଗରେ ଲୋକ ଦେଖାଣିଆ ଭକ୍ତି କରିବା ଆରମ୍ଭ କରିବେ, ନାମ ଚାଲିବ କିନ୍ତୁ ନାମଟା ଲୋକ ଦେଖାଣିଆ। ଏବେକାର ସବୁ ଅଷ୍ଟପ୍ରହରୀ ଆପଣମାନେ ଦେଖୁଛନ୍ତି ଘରେ କ'ଣ ନା ଆମର ନାମ ହେଉଛି, କିନ୍ତୁ ଏବେକାର ଅଷ୍ଟପ୍ରହରୀ ତ ଆଉ ନାହିଁ, କଷ୍ଟପ୍ରହରୀ ହେଇଗଲାଣି। ପ୍ରହର ଗୁଡ଼ାକ କେମିତି କଷ୍ଟରେ ବିତୁଛି କେବଳ କୀର୍ତ୍ତନିଆ ଜାଣନ୍ତି। ଘରୁଆ ତାର ଶୋଇଥିବ ଆନନ୍ଦରେ, ଆହା ମୋର ନାମ ହେଉଛି ପରା। କିନ୍ତୁ ନାମବାଲା ଯିଏ ଆସିଥିବେ ତାଙ୍କର କୀର୍ତ୍ତନ ଚାଲିଥିବ, କେମିତି ରାତି ପାହିବ ଧରିକି ଆମେ ଦକ୍ଷିଣା ନେଇଯିବୁ। ଅଷ୍ଟପ୍ରହରୀ ନାମରେ ଆଉ ଶ୍ରଦ୍ଧା ନାହିଁ। ମହାପୁରୁଷ ଦେଖନ୍ତୁ 600 ବର୍ଷ ତଳେ ଏ କଥାକୁ କଲମ କରିଛନ୍ତି। ଜାଇଫୁଲ ମାଳିକାରେ କହିଲେ ନାମ ଗାଇବେ ଅନେକ, କିନ୍ତୁ ନାମରେ ଶ୍ରଦ୍ଧା ନଥିବ। ତେଣୁ ମହାପୁରୁଷ ଯାହା କହିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ହଁ, କହିଲେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ, ବଉଳ ଲୋ ନାମ ଗାଇବେ ଅନେକ। ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶିବକଳ୍ପ ନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତ ପ୍ରମାଣ ଦଉଛନ୍ତି, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ। ଭଗବାନଙ୍କ ସହିତ ପ୍ରୀତି କାହାର ନଥିବ, କିନ୍ତୁ ନାମ ଚାଲିଥିବ। ଆଉ ଯେଉଁଥିରେ ପ୍ରୀତି ନାହିଁ ସେଥିରେ ଲାଭ ବା କ'ଣ ଅଛି ସଂସାର ଭିତରେ? ଓଡ଼ିଆ ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି। ଭାଗବତରେ ଜଗନ୍ନାଥ ଦାସ କଳିଯୁଗର କରାଳ ଗତିରେ ମନୁଷ୍ୟର ଅଶ୍ରଦ୍ଧା ଭାବନାର ଭଜନ, ଲୋକ ଦେଖାଣିଆ ଭାବନା, ତେଣୁକରି ସିଏ ପ୍ରଭୁଙ୍କ ପ୍ରାପ୍ତି ହୋଇପାରେ ନା। କ'ଣ କହିଲେ? ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଏ ମୋ ପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଭକ୍ତିରେ ପ୍ରୀତି ଯାହାର ନାହିଁ, ଏ ପ୍ରୀତି ଶବ୍ଦ ଯୋଡ଼ା ହେଇଛି, ପ୍ରେମ ନାହିଁ ଯୋଉଠି, ଆନନ୍ଦ ଯୋଉଠି ନାହିଁ, ସେଠି କିଛି ମୂଲ୍ୟ ନାହିଁ। ସେଦିନ କଇଁଆ ଗଛ ମୂଳେ, ତେନ୍ତୁଲି ଗଛ ମୂଳେ ବସିଥିବା ଜଣେ ଭକ୍ତ ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରୁ। ଦେଖନ୍ତୁ, ପ୍ରୀତିଟା ନାମ ସହିତ ଯୋଡ଼ି ହେଲେ ଲାଭ କ'ଣ? ଆପଣ କହିବେ ସେ ତ ନାମ କରୁଛି, ତା ଦେହରେ କ'ଣ ପ୍ରେମ ଠେଇଁ କ'ଣ ଅଛି, ଭକ୍ତିଟେ ପ୍ରୀତିଟେ କ'ଣ ଅଛି? ଦେଖନ୍ତୁ ଲାଭ। ତେନ୍ତୁଲି ଗଛ ମୂଳେ ବସିଥିବା ଭକ୍ତଟିଏ ପ୍ରଭୁଙ୍କ ନାମ ଗୁଣ କରୁଛି। ନାରଦ ସେ ବାଟ ଯାଇ ଯାଉଛନ୍ତି।
ଶ୍ରୀମନ ନାରାୟଣ ଜୟ ଜୟ ନାରାୟଣ ହରିଓମ ନାରାୟଣ କୀର୍ତ୍ତନ କରି କରି ଯାଉଛନ୍ତି। ଭକ୍ତ ଯାଇ ପ୍ରଣାମ କଲା, କହିଲା ଆପଣ କିଏ? ନା ମୁଁ ନାରଦ। ନା କୋଉଠି ଥାନ୍ତି? ନା ଚାରିଆଡ଼େ ମୁଁ ଭ୍ରମଣ କରେ। ନା ଯାଉଛନ୍ତି କୁଆଡ଼େ? ନା ମୁଁ ଭଗବାନଙ୍କ ପାଖକୁ ଯାଉଛି। ନା ଯାଉ, ଆପଣଙ୍କ ଦର୍ଶନ ହେଇଗଲା, ଟିକେ ମୋ ପ୍ରଭୁଙ୍କୁ କହିବେ ତାଙ୍କ ସହିତ ଭେଟ ମୋର କୋଉଦିନ ହବ, କୋଉଦିନ ମୁଁ ତାଙ୍କୁ ପ୍ରାପ୍ତି ହେବି, କୋଉଦିନ ସେ ମୋତେ ଦର୍ଶନ ଦେବେ? ନାରଦ କହିଲେ ହଉ ଠିକ୍ ଅଛି, ମୁଁ ପ୍ରଭୁଙ୍କ ପାଖରେ ଆଗ ପହଞ୍ଚେ, ନିଶ୍ଚିନ୍ତ ତୁମ କଥା ଜଣେଇବି। ଭଗବାନଙ୍କ ପାଖରେ ଯାଇ ପହଞ୍ଚିଗଲେ। ସବୁ କଥା ସରିଲା। ଭଗବାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ମନ ପଡ଼ିଗଲା, କହିଲେ ପ୍ରଭୁ ଆସିଲା ବେଳେ ଗୋଟେ ତେନ୍ତୁଲି ଗଛ ମୂଳେ ଗୋଟିଏ ଭକ୍ତଟି ଆପଣଙ୍କର ନାମଗୁଣ କୀର୍ତ୍ତନ କରୁଛି, ତାକୁ କେତେବେଳେ ପ୍ରାପ୍ତି କରିବେ ବା ଦର୍ଶନ ଦେବେ ବା ସେ ଆପଣଙ୍କ ସାନ୍ନିଧ୍ୟ କେତେବେଳେ ପ୍ରାପ୍ତି କରିବ? ଭଗବାନ କହିଲେ ତାକୁ କହିଦେବୁ ସେ ତେନ୍ତୁଲି ଗଛରେ ତାର ଯାହା ଶ୍ରଦ୍ଧା, ତେନ୍ତୁଲି ଗଛରେ ଯେତୋଟି ପତ୍ର ସେତେ ଯୁଗ ପରେ ମୁଁ ତାକୁ ଦର୍ଶନ ଦେବି। ନାରଦ କହିଲେ ଆଉ ତା ଆୟୁଷ ଥବ ନା ସେ ଆଉ ଦର୍ଶନ ପାଇବ, ଛାଡ଼ ବାର୍ତ୍ତା ବୁଡ଼େଇବା କଥା ନୁହଁ, ଦେଇ ଦେଇ ଆସିବା। ନାରଦ ସେଇ ବାଟ ଗଲାବେଳକୁ ଇଏ ଯାହା ନାମ କରୁଥିଲା ଦୌଡ଼ିକି ଆସି ପୁଣି ପହଞ୍ଚିଗଲା। କହିଲା ଆଜ୍ଞା ଆପଣ ଯାଇଥିଲେ ପ୍ରଭୁଙ୍କୁ ପଚାରିଲେ? ନା ହଁ ପ୍ରଭୁଙ୍କୁ ପଚାରିଲି, ହେଲେ ତୋ ଭାଗ୍ୟରେ ନାହିଁ ଦର୍ଶନ। ନା କ'ଣ ଆଜ୍ଞା ଦର୍ଶନ ନାହିଁ କାହିଁକି? ନାମ ଘୋଷିଲେ ସର୍ବସିଦ୍ଧି, ମୁଁ ନାମ କରୁଛି ପ୍ରଭୁ ମୋତେ ମିଳିବେନି, ଖଣ୍ଡଇ ରୋଗ ଶୋକ ଆଦି ନାମରେ ସବୁ ପ୍ରାପ୍ତି ହୁଏ। ପ୍ରଭୁ କ'ଣ କହିଲେ କୁହନ୍ତୁ? ନା ପ୍ରଭୁ କହିଲେ ଏ ତେନ୍ତୁଲି ଗଛରେ ଯେତୋଟି ପତ୍ର ଅଛି ସେତେ ଯୁଗ ପରେ ତୁ ଯାଇ ତାଙ୍କ ଦର୍ଶନ ପାଇବୁ। ଯେମିତି ଶୁଣିଦେଲା ମୋ ପ୍ରଭୁ ମୋ କଥା ମନ ରଖିଛନ୍ତି, ମୋ କଥା ପ୍ରଭୁ ଜାଣିଛନ୍ତି, ଦର୍ଶନ ଦେବେ ବୋଲି ମୋତେ କହିଛନ୍ତି, ଏ କଥାର ଗ୍ୟାରେଣ୍ଟି ଅଛି। ଆନନ୍ଦରେ ନାଚିବାକୁ ଲାଗିଲା, ପ୍ରେମରେ କୀର୍ତ୍ତନ କରିବାକୁ ଲାଗିଲା। ଆଉ ମୋ ପ୍ରଭୁ ରହିପାରିଲେନି, ଆସି ପ୍ରକଟ ହେଇଗଲେ। ନାରଦ ଆଶ୍ଚର୍ଯ୍ୟ, କହିଲେ ଠାକୁର ମୋତେ ମିଥ୍ୟାବାଦୀ ସଜେଇ ଦେଲେ ନା? ପ୍ରଭୁ କହିବା ପାଇଁ ଲାଗିଲେ, କହିଲେ ନାରଦ ଯେତେବେଳେ ତୁମେ ତା ପାଖରୁ ଯାଇଥିଲ ତା ହୃଦୟରେ ଶ୍ରଦ୍ଧା ନଥିଲା, ନାମ ଜପ ଚାଲିଥିଲା, କିନ୍ତୁ ଏତେ ଶ୍ରଦ୍ଧା, ଏତେ ପ୍ରୀତି, ଏତେ ଭକ୍ତି, ଏତେ ବ୍ୟାକୁଳ ଭାବ ନଥିଲା, ବ୍ୟାକୁଳତା ନଥିଲା। କିନ୍ତୁ ଯେବେ ସେ ଶୁଣିଦେଲା ଦର୍ଶନ ତାକୁ ଅବଶ୍ୟ ମିଳିବ, ସେତେବେଳର ଭାବ ଆଉ ଏବେକାର ଭାବ ଭିତରେ ଆକାଶ ପାତାଳ ତଫାତ। ଆଉ ତୁମେ ଜାଣିଛ ନାରଦ, ଯେଉଁଠି ଭାବ ଥାଏ ସେଠି ଭାବଗ୍ରାହୀ ଥାନ୍ତି, ଯେଉଁଠି ପ୍ରେମ ଥାଏ ସେଠି ପ୍ରେମିକ ନାଗର ଥାନ୍ତି। ମୁଁ ସେଥିପାଇଁ ପ୍ରକଟ ହେଇଗଲି, ଆଉ ଅପେକ୍ଷା କରିପାରିଲି। ନାରଦ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ, ହେ ଭକ୍ତ ବତ୍ସଳ ଭଗବାନ, ଆପଣଙ୍କ ନାମକୁ ସାର୍ଥକ ଆପଣ କରିଦେଇଛନ୍ତି। ଆପଣ ତ କେବଳ ପ୍ରେମର ଭୋକା, ଯିଏ ଆପଣଙ୍କୁ ଭଲ ପାଇପାରିବ, ଯିଏ ଆପଣଙ୍କୁ ଶ୍ରଦ୍ଧା କରିପାରିବ, ଯିଏ ଆପଣଙ୍କ ଉପରେ ବିଶ୍ୱାସ କରିବ, ଆପଣ ତତ୍କାଳୀନ ପ୍ରକଟ ହୁଅନ୍ତି। କେବଳ ହୃଦୟରେ ପ୍ରୀତି ଥିବା ଦରକାର, ଭକ୍ତି ନଥିବା ଲୋକଙ୍କୁ ଆପଣ ମିଳନ୍ତି ନାହିଁ। ତେଣୁ ପ୍ରକୃତରେ ପ୍ରୀତିର ଆବଶ୍ୟକତା ଅଛି। କିନ୍ତୁ କଳିଯୁଗରେ ଅନେକ ଲୋକ ନାମ କୀର୍ତ୍ତନ କରିବେ, କିନ୍ତୁ ଲୋକ ଦେଖାଣିଆ। ମହାପୁରୁଷ ପୁନଶ୍ଚ କ'ଣ କହୁଛନ୍ତି ଶୁଣିବା। ମହାପୁରୁଷ ପୁନଶ୍ଚ କହିଛନ୍ତି, ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
କହିଲେ ବିଷୟାରେ ମନ ଥୋଇ ମୁଖେ ବୋଲେ ହରି, ମୁଖେ ବୋଲେ ହରି, ସେହି ମୁଖେ ବୋଲେ ହରି। ଇଏ ମନ୍ତ ଭଜନ ଭଜେ ଯେଉ ସଂଖ୍ୟା କରି, ଯେହୁ ସଂଖ୍ୟା କରି ରାମ, ଯେଉଁ ସଂଖ୍ୟା କରି।
ଭଜେ
ଇଏ ମନ୍ତ ଭଜନେ କୃଷ୍ଣ ନ ହୁଅନ୍ତି ତୋଷ, ନ ହୁଅନ୍ତି ତୋଷ ରାମ, ନ ହୁଅନ୍ତି ତୋଷ। ଯେବେ ଅନ୍ତର୍ଗତେ ନାହିଁ ତାହାର ବିଶ୍ୱାସ, ତାହାର ବିଶ୍ୱାସ, ତାହାର ବିଶ୍ୱାସ। ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ବିଶ୍ୱାସରେ ମନ ଥୋଇ ମୁଖେ ବୋଲେ ହରି।
ଜୟ।
ମନ ଥିବ ଘରେ, କିନ୍ତୁ ଦେଖିଲା ବେଳକୁ ଭଜନ ଚାଲିଥିବ ଇଆଡ଼େ, ମନ କୁଆଡ଼େ କୁଆଡ଼େ ବୁଲୁଥିବ। କହିଲେ ଏମନ୍ତ ଭଜନ କୃଷ୍ଣ ନ ହୁଅନ୍ତି ତୋଷ, ଏ ଭଜନରେ ଭଗବାନ ତୋଷ ହୁଅନ୍ତି ନାହିଁ, ଯେବେ ଅନ୍ତର୍ଗତେ ନାହିଁ ତା ବିଶ୍ୱାସ, ବିଶ୍ୱାସ ନଥିବେ ଏଇ ଭଜନରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆଉ ସେଥିପାଇଁ ପ୍ରଭୁ କହିଛନ୍ତି, କ'ଣ କହିଲେ? ଯେବେ ଅନ୍ତର୍ଗତେ ବିଶ୍ୱାସ ନାହିଁ, ଭକ୍ତିରେ ପ୍ରୀତି ନାହିଁ, ଲାଭ କ'ଣ ହବ?
ମହାପୁରୁଷ ଅଚ୍ୟୁତ ଗୋଟିଏ ସୁନ୍ଦର ଭଜନରେ କହୁଛନ୍ତି, କହିଲେ ମନ ଭଜୁଛି ରେ ଭଜନ ରହିବ ନାହିଁ, ମନ ଭଜୁଛି ରେ ଭଜନ ରହିବ ନାହିଁ। ଏ ଭକତ ହୋଇଣ ଲୋକ ଦେଖାଣିଆ, ଭକତ ହୋଇଣ ଲୋକ ଦେଖା, ଏ ଠକ ଠକ କରୁ ତୁହି, ମନ କହୁଛି ରେ ଭଜନ ରହିବ ନାହିଁ, ମନ ଭଜୁଛି ରେ ଭଜନ ରହିବ ନାହିଁ। କହିଲେ ମନ ତୋ ଭଜନ ରହିବ ନାହିଁ, ଖାଲି ଠକ ଠକ କରି ଲୋକ ଦେଖାଣିଆ, ଆଉ ଲୋକ ଦେଖାଣିଆ ଜପ ଚାଲିଛି, କିନ୍ତୁ ମନ ଆଉ କୋଉଠି ବିଷୟରେ ମନ ଥୋଇ ପ୍ରଭୁଙ୍କୁ ଭଜିଲେ ସେ ପ୍ରଭୁ ଗଣ ପ୍ରାପ୍ତି ହେବୁ କେବେ ନୁହେଁ। ତେଣୁ ସେଥିପାଇଁ ମହାପୁରୁଷ କହୁଛନ୍ତି ମନଟା ପ୍ରଭୁଙ୍କ ପାଖରେ, ଭକ୍ତିରେ ପ୍ରୀତି ନାହିଁ ଯାହାର ସେ କାହିଁ ଜାଣେ ମୋ ପୟର। ସେଇ ପ୍ରେମଟା ପ୍ରଭୁଙ୍କ ପାଖରେ ରହିବାର ଆବଶ୍ୟକତା ଅଛି। ଆଉ ସେଦିନ ନଦୀ ପାର ହେଇ ଗୋପାଳୁଣୀଟିଏ ଦହି ବିକିବାକୁ ଆସିଛି। ଦହି ମୁଣ୍ଡରେ ଯିବା ବାଟରେ ବିକ୍ରି କରିବା ବାଟରେ ଗଲାବେଳକୁ ସନ୍ଥ ପ୍ରବଚନ କରୁଛନ୍ତି। ନଦୀ ପାର ହେଇ ଆସିଥିବା ଗୋପାଳୁଟିଏ କହିଲା ଟିକେ ଶୁଣି ଦେଇକି ଯିବା। ଶୁଣୁ ଶୁଣୁ ମନ ଲାଗିଗଲା ସନ୍ଥଙ୍କ ପାଖରେ। ଆଗ କାଳରେ ବୟସ୍କ ମା ମାନେ କେତେ ପ୍ରକାରର ଗପ ଶୁଣାଉଥିଲେ। ମା ଖୁଆଇ ଦେବା ବେଳେ ଆମେ ଯେତେବେଳେ ଖାଉନଥିଲୁ, ଅଜଟିଆ ହେଉଥିଲୁ, କହିଲେ ବୁଢ଼ୀ ମାର କାହାଣୀ ବୋଲି ତାକୁ କୁହାଉଥିଲା। ଏ କାହାଣୀର ଲାଭ କ'ଣ? କୋଉଠି ଦାନବୀର ହରିଶ୍ଚନ୍ଦ୍ରଙ୍କର କଥା, ସେ ପିଲାଟି ଅନୁପ୍ରାଣିତ ହୁଏ। ମୋ ମା କହିଥିଲା ଜୀବନ ଭିତରେ କୋଉଠି ବାପାରେ ଅସତ୍ୟ କହିବୁନି, ସତ୍ୟରେ ଦାନବୀର ହରିଶ୍ଚନ୍ଦ୍ର କଷ୍ଟ ପାଇଥିଲେ ସତ, ହେଲେ ତାଙ୍କ ନାମ କୀର୍ତ୍ତି ରହିଥିଲା। କୋଉଠି ବୁଢ଼ୀ ଅଶୁଣି କଥା ଭିତରେ ନିର୍ଯାସ ଥିଲା, ଅଧର୍ମ ବିତ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। କୋଉଠି ହିଂସା ତ୍ୟାଗର କଥା ବୁଢ଼ୀ ମାଟିଏ ପିଲାକୁ ଶିଖଉଥିଲା। କିନ୍ତୁ ଏବେ ସେ ଆଈ ମାର କାହାଣୀ ନାହିଁ, ଏବେ ମୋବାଇଲର କାହାଣୀ ଚାଲିଛି, ଯାହାର ଫଳସ୍ୱରୂପ ଅନ୍ଧକାର ଭବିଷ୍ୟତ। ଆଉ ମା ମାନଙ୍କୁ ଗପ ଶୁଣେଇବାକୁ ପଡୁନି, ପୁଅ ତାର ମୋବାଇଲ ଦେଖିଲା, ମା ତା ପାଟିକୁ ଭାତ କି କ'ଣ ଦଉଛି ପୁଅ ବି ଜାଣିପାରୁନି, ଖାଇଦେଇ ଗଲା, କାମ ଶେଷ, ପୁଣି ଯାଇ ମୋବାଇଲ, ପୁଣି ଯାଇ। ତେଣୁ କହିବାର ତାତ୍ପର୍ଯ୍ୟ, ଆପଣମାନେ ସଂସ୍କାରମୂଳକ ପିଲାମାନଙ୍କୁ କାହାଣୀ ଶୁଣାନ୍ତୁ, ଯେଉଁଥିରେ ପିଲାମାନଙ୍କର ଜୀବନ କଢ଼ି ହେବ, ଗପ ଶୁଣିବେ ସେମାନେ। ସତ୍ସଙ୍ଗର ଆଧ୍ୟାତ୍ମିକତାର ଭାବନା ଭିତରେ ପିଲାମାନଙ୍କୁ ପ୍ରବେଶ କରାନ୍ତୁ, ନହେଲେ ଆପଣଙ୍କୁ କିଏ କହିପାରେ? ସଂସ୍କାର ଯଦି ପିଲାମାନେ ଶିଖିବେ ନାହିଁ, ଆପଣଙ୍କୁ ବି ଅନ୍ତିମ ସଂସ୍କାରରେ ପିଲା ଆପଣଙ୍କ ପାଖରେ ରହିବେନି। ବାପା ଚାଲିଗଲେ ଆସୁନୁ ସଂସ୍କାର, ଗାଁ ଲୋକ ଫୋନ୍ କଲା ବେଳକୁ ପୁଅ କହିବ ନାହିଁ ମୁଁ ଟିକେ ବିଜି ଅଛି, ମିଟିଂ ଅଛି, ଧରି ତମେ ପୋଡ଼ିଦିଅ, ତମେ ସଂସ୍କାର କରିଦିଅ, ମୁଁ ପରେ ଯାଇ ପହଞ୍ଚିବି। ସେ ସଂସ୍କାର କରିବ କ'ଣ ବାପାକୁ ଆସି ତ ସଂସ୍କାର ଶିଖିନି ନା। ତେଣୁ ସଂସ୍କାର ଶିଖାନ୍ତୁ, ନହେଲେ ଫଳସ୍ୱରୂପ ଅନ୍ଧକାର ହିଁ ଅନ୍ଧକାର। ତେଣୁ କହିବାର ତାତ୍ପର୍ଯ୍ୟ, ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା, ଭକ୍ତି ନଥାଇ ଅନେକ ନାମ ଜପ କରିବ। ଗୋପାଳୁଣୀ ଯେତେବେଳେ ନଦୀ ପାର ହୋଇଯାଇ ସନ୍ଥମାନଙ୍କର ପ୍ରବଚନ ଶୁଣୁଛି, କହିଲା କିଛି ସମୟ ବସିଯିବି। ଆଉ ଭାଗବତ କ'ଣ କହିଛନ୍ତି? ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଗୋପାଳୁଣୀଟି ଦହି ବିକିବାକୁ ଯାଇଥିଲା, ପ୍ରବଚନ ଶୁଣୁ ଶୁଣୁ ନିଶ୍ଚିନ୍ତରେ କୃଷ୍ଣଙ୍କ କଥା ଯେତେବେଳେ ଶୁଣୁଛି, ଚୁମ୍ବକ ଲୁହାକୁ ଆକର୍ଷଣ କଲା ଭଳି, ଯାହା ଭିତରେ ସେ ଚୁମ୍ବକତ୍ୱ ଥିବ, ଯାହା ଭିତରେ ସେଇ ଭାବନା ଥିବ, ଆକର୍ଷଣ କରିବ, ଚୁମ୍ବକ ଚୁମ୍ବକକୁ ଆକର୍ଷଣ। ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦ, ବସିଗଲା କିଛି ସମୟ। ଆଉ ସାଧୁ ପ୍ରବଚନ ଭିତରେ କହିବା ପାଇଁ ଲାଗିଲେ, କହିଲେ ଭଗବାନଙ୍କ ନାମରେ ଯାହାର ବିଶ୍ୱାସ ସେ ଭବ ସଂସାର ସାଗରରୁ ପାରି ହେଇଯିବ। ପ୍ରଭୁଙ୍କ ନାମ ଯାହାର ହୃଦୟ ଭିତରେ ଅଛି, ମନ ଭିତରେ ଅଛି, ଜିହ୍ବାରେ ଅଛି, ନାମର ଅସୀମ ଶକ୍ତି ଭବ ସାଗରରୁ ପାରି ହେବା ପାଇଁ। ନାମ ଯାହାର ମୁଖରେ ଅଛି ସେ ଭବସାଗରରୁ ପାରି ହେଇଯିବ। ଏ କଥାକୁ ଯେତେବେଳେ ଶୁଣିଲା ଗୋପାଳୁଣୀ ବିଚାର କରୁଛି, କହିଲା ଆଲୋ ହେଇ, ପ୍ରଭୁଙ୍କ ନାମ ଉଚ୍ଚାରଣ କଲେ ଭବସାଗରରୁ ପାରି ହେଇଯିବା, ଆଉ ମୁଁ ଏ ସାଧାରଣ ଗୋଟେ ଛୋଟିଆ ନଦୀକୁ 10 ଟଙ୍କା ଦେଇକି ଡଙ୍ଗାରେ ଆଉଛି, ମୁଁ ଯଦି ନାମ ନେଇ ନେଇ ପ୍ରଭୁଙ୍କର ଯିବି, ଡଙ୍ଗାବାଲାକୁ କାହିଁକି ପଇସା ଦେବି? ବିଚାର କରି ଦହି ବିକି ସାରିଲା, କୂଳକୁ ଯେମିତି ଆସିଲା, ଡଙ୍ଗାବାଲା କହିଲା ଆଜି ଯିବୁନି କି? ନା ତୋ ଡଙ୍ଗାରେ ମୋର ଯାଇକି ଲାଭ କ'ଣ, ପଇସା ଦେଇ ତତେ।
ପ୍ରଭୁଙ୍କ ନାମ କୀର୍ତ୍ତନ କରି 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 ପାଣି ଭିତରେ ଚାଲିକି ପଳେଇଗଲା। ସେମିତି ସବୁବେଳେ ଆସୁଛି। ଯେଉଁଦିନ ପ୍ରବଚନ ସରିବ, ସନ୍ଥଙ୍କୁ ଡାକିଲା, କହିଲା ଆଜ୍ଞା ଆପଣ ମୋ ପଇସା ବଞ୍ଚେଇ ଦେଲେ, ସବୁବେଳେ ମୁଁ ତ ପାଣିରେ ଚାଲି ଚାଲିକା ଯାଉଛି ନା। ସନ୍ଥ କହିଲେ କେମିତି? ନା ଆପଣ ଯେଉଁ ଦେଇଥିଲେ ନାମ, ସେଇ ନାମକୁ ଜପ କରୁଛି, ଆସନ୍ତୁ ନା ମୋ ସାଙ୍ଗରେ। ଯେତେବେଳେ ସନ୍ଥ ଯାଉଛନ୍ତି ଗୋପାଳୁଣୀ ସାଙ୍ଗରେ, ଗୋପାଳୁଣୀ ପ୍ରଭୁଙ୍କ ନାମ ଧରି ଯାଇ ସନ୍ଥଙ୍କୁ ଟାଣିକି ଆଣୁଛି। ସନ୍ଥଙ୍କର ଆଣ୍ଠୁ ବୁଡ଼ିଲା, ଅଣ୍ଟା ବୁଡ଼ିଲା, ସନ୍ଥ ଧୋତି ଟେକୁ ଟେକୁ ଅଧେ ବୁଡ଼ିଗଲେଣି। ଗୋପାଳୁଣୀ କହିଲା ଇଏ କି କ'ଣ କଥା, ଆପଣ ବୁଡ଼ି ଯାଉଛନ୍ତି, ମୁଁ ବୁଡ଼ୁନି। ସନ୍ଥ ହାତ ଯୋଡ଼ି ଦେଲେ, ମୁଁ ସିନା କହୁଥିଲି, କିନ୍ତୁ ବିଶ୍ୱାସ ଭରସା ତ ତୋର ଅଛି, କେବଳ କହିଲେ ନୁହଁ। ସେଥିପାଇଁ କହିଲେ ଦେଖାଣିଆ ନାମ ଜପିଲେ କିଛି ଲାଭ ନାହିଁ, ହୃଦୟରୁ ନାମ ଆସିବା ଦରକାର। ଆଜି ଗୋପାଳୁଣୀର ଭାବ ଆମ ଜୀବନ ସେମିତି, ନାମ ଉପରେ ବିଶ୍ୱାସ ନ କରୁ କରୁ ଧୋତି ଟେକୁ ଟେକୁ ଆମେ ପାଣିରେ ବୁଡ଼ି ଯାଇଥିବା, ଏଇଭଳି ଅବସ୍ଥା ଆମର। ତେଣୁ ନାମ ଉପରେ ଦୃଢ଼ତା ଥିବା ଦରକାର, ନାମରେ ଦୃଢ଼ କର, ଭାଗବତ କହୁଛନ୍ତି। ସେଥିପାଇଁ ଭାଗବତ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ସଂସାର ଭିତରେ କଳିଯୁଗରେ ନରହରି ଭ୍ରମେ ବୈଷ୍ଣବ ରୂପ ଧରି, ବୈଷ୍ଣବ ମାନ ପ୍ରତି ଶ୍ରଦ୍ଧା ଆଉ ନାମ ହୃଦୟ ଭିତରେ ଜପ କରି ଚାଲନ୍ତୁ, ଆଉ ଏ ନାମ ଦେଖାଣିଆ ନ ହଉ। ତ ପୁନଶ୍ଚ ମହାପୁରୁଷ କ'ଣ ମାଳିକା ଶାସ୍ତ୍ରରେ କହୁଛନ୍ତି ଶୁଣିବା। କହିଲେ ସଂସାରେ ଅଜ୍ଞାନୀ ନର ଭକତି ନଥିବ, ହୃଦୟ ଭିତର ଲୋ ଯାଇ ଫୁଲ ଆଲୋ, ସେଉ ନାମ ଗାଇବେ ଅପାର ଯାଇ ଫୁଲ,
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ,
ସେଉ ନାମ ଗାଇବେ ଅପାର।
ଯାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସଂସାର ଭିତରେ ଅଜ୍ଞାନୀ ନର, ହୃଦୟ ଭିତରେ ଭକ୍ତି ନାହିଁ, ନାମ ଅନେକ ଗାଇବେ, ଆଉ ତା ସହିତ ଅପାର ନାମ ସିନା ଗାଇବେ, କିନ୍ତୁ ହୃଦୟ ଭିତରେ ଭକ୍ତି ନଥିବା ହେତୁ ତାଙ୍କର ଜପ ତପ ଦେଖାଣିଆ ଭାବ ଯୋଗୁଁ ସବୁ ନିଷ୍ଫଳ ହେଇଯିବ।
ଜୟ
ତେଣୁ ହୃଦୟର ସହିତ ପ୍ରୀତି ରଖିଲେ ନାମର ମୂଲ୍ୟ ଆଉ କିଛି। ତେଣୁ ଆପଣମାନେ କହିବେ ନାମ ଯଦି ବଟିକା ହୁଏ, ଶ୍ରଦ୍ଧା ଆଉ ପ୍ରୀତି ହେଉଛି ଆଣ୍ଟିବାୟୋଟିକ୍। ନାମ ସହିତ ପ୍ରୀତିଟାକୁ, ଆଣ୍ଟିବାୟୋଟିକଟାକୁ ଯୋଡ଼ି ଦିଅନ୍ତୁ, କାମରେ ଆସିବ। ମହାପୁରୁଷ ସେଇ କଥା ଆପଣମାନଙ୍କୁ କହୁଛି। ଏ କଥାକୁ ମହାପୁରୁଷମାନେ ଆସିକି ଏ ଅବତୀର୍ଣ୍ଣ ହୋଇ ବୁଝେଇଛନ୍ତି, କଳିହତ ମନୁଷ୍ୟମାନଙ୍କୁ ବୁଝେଇଛନ୍ତି, କିନ୍ତୁ ଲୋକେ ତାଙ୍କୁ ମାନି ନାହାନ୍ତି। ସେଥିପାଇଁ ମାଳିକାରେ ମହାପୁରୁଷ କହୁଛନ୍ତି, କହିଲେ ମୋର ଭକତ ଯେ ନାହିଁ କରୁଥିବେ, କଥା କେହି ନ ମାନିବେ, ବଉଳ ଲୋ କଥା କେହି ନ ମାନିବେ, ଅଚ୍ୟୁତ ଶାସ୍ତ୍ର ସମସ୍ତେ ପଢ଼ିବେ, ସିଦ୍ଧି ଅସିଦ୍ଧିରେ ଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ
କହିଲେ ମୋର ଭକତ ଯେ ନାହିଁ କରୁଥିବେ, କଥା କେହି ନ ମାନିବେ। ଅଜ୍ଞାନୀମାନଙ୍କୁ ଭକ୍ତମାନେ କହିବେ, ବାପା ୟାକୁ କର ନା, ସେ କହିବ ତୁ ବେଶୀ ମୋ ଠାରୁ ଜାଣିଛୁ, ଅର୍ଥାତ୍ କଥା କେହି ନ ମାନିବେ। ତେଣୁ ସେଥିପାଇଁ ମହାପୁରୁଷ କହୁଛନ୍ତି ମୋର ଭକତ ଯେ ନାହିଁ କରୁଥିବେ, କଥା କେହି ନ ମାନିବେ। ମଣିଷ ଭିତରେ ଧୈର୍ଯ୍ୟଚ୍ୟୁତ ହେଇଯିବ ମଣିଷ। ଅଧୈର୍ଯ୍ୟତା ହେତୁ ମଣିଷ ଭଗବାନଙ୍କ ନାମ ଉପରେ ତାର ବିଶ୍ୱାସ ଉଡ଼ିଯିବ, ପ୍ରଭୁଙ୍କ ଉପରେ ତାର ବିଶ୍ୱାସ ଉଡ଼ିଯିବ। ସେଥିପାଇଁ ସେ ଅଧର୍ମ ବାଟରେ ପାଦ ଦେବ। ଆଉ କଳିଯୁଗରେ ମହାପୁରୁଷ କହୁଛନ୍ତି ଏ କଳିଯୁଗ ଲୋକ ଗୁଡ଼ିକ କ'ଣ କି? ମହାପୁରୁଷ କହିଲେ ବଡ଼ ସୁନ୍ଦର ଭାବରେ, କହିଲେ କଳିଯୁଗ ଲୋକ ମହାଣ୍ଟୁଆ, କହିବେ ସବୁ ଗଞ୍ଜେଇ ଖିଆ ଗୋ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଆହା, କଳିଯୁଗ ଲୋକ ମହାଣ୍ଟୁଆ, କହିବେ ସବୁ ଗଞ୍ଜେଇ ଖିଆ ଗୋ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ
କହିଲେ କଳିଯୁଗ ଲୋକ ଗୁଡ଼ିକ ସବୁ ଏମିତି ଆଣ୍ଟୁଆ ହେବେ, ତାଙ୍କୁ ଯଦି ଧର୍ମ କଥା କହିବେ, କହିବେ ଭାଗବତ ଏ ଗଞ୍ଜେଇ ଟାଣି ଲେଖା ହେଇଛି, ରାମାୟଣ ଗଞ୍ଜେଇ ଖିଆ ମାନେ ସବୁ ଲେଖିଛନ୍ତି, ଅର୍ଥାତ୍ ଧର୍ମଶାସ୍ତ୍ରକୁ ଗଞ୍ଜେଇ ଖିଆ ମାନେ ଲେଖିଛନ୍ତି ବୋଲି ଆଣ୍ଟୁଆ ମାନେ କହିବେ। ଆଉ ଏମାନଙ୍କୁ ଯେତେ ପ୍ରକାର ମୋ ଭକ୍ତ ମହାପୁରୁଷ କହୁଛନ୍ତି ବୁଝେଇବେ ଭଲ ବାଟରେ, ସେମାନେ ମାନିବେନି, ଅଜ୍ଞାନ ରାସ୍ତାରେ ସବୁ ପଦାର୍ପଣ କରିବେ, ଆଉ ତା ସହିତ ତା ଫଳ ମଧ୍ୟ ତତ୍କାଳୀନ ପାଇବେ। ଆଉ କହିବେ ମୋ ଭାଗ୍ୟରେ ଥିଲା, ଆଉ କ'ଣ କରାଯିବ।
ଅର୍ଥାତ୍ ଭକ୍ତମାନେ ନାହିଁ କରୁଥିବେ, ଏ କଥାକୁ କେହି ନ ମାନିବେ, ଆଉ ଅଚ୍ୟୁତ ଶାସ୍ତ୍ର ସମସ୍ତେ ପଢ଼ିବେ, ସିଦ୍ଧି ଅସିଦ୍ଧିରେ ଥିବେ। କେତେକ ସିଦ୍ଧିପ୍ରାପ୍ତ ହେବେ ମହାପୁରୁଷ କହୁଛନ୍ତି, ଆଉ କେତେକ ଏଇ ଶାସ୍ତ୍ରକୁ ଜାଣି ନ ପାରି ଅସିଦ୍ଧି ଅର୍ଥାତ୍ ସାଧନାରେ ପରିପକ୍ୱ ହେଇପାରିବ ନାହିଁ। ତେଣୁ ସେତିକିଟା ଧୈର୍ଯ୍ୟର ଆବଶ୍ୟକତା ଅଛି। ଇଏ ଫଳଦାୟକ, ସର୍ବଶାସ୍ତ୍ର ଫଳଦାୟକ। ମଣିଷ ସଂସାର ଭିତରେ ଯାହା ପାଇନି ତାହା ଶାସ୍ତ୍ରରେ ପାଇବ, କିନ୍ତୁ ଧୈର୍ଯ୍ୟ ଥିବା ଆବଶ୍ୟକ। ସେଦିନ ଆଶ୍ରମରେ ଜଣେ ଭଲ ଖୋଳ ବଜାଏ, ଅର୍ଥାତ୍ ମୃଦଙ୍ଗ ଭଲ ବଜାଏ, ଖୋଳ ଭଲ ବଜାଏ। ସିଏ ଆସିଲେ କୀର୍ତ୍ତନ ଆରମ୍ଭ ହେବ, କିନ୍ତୁ ଆସିବା ବେଳକୁ ରାତି ଟିକେ ଡେରି ହେଇଗଲା ତାର। ଆଶ୍ରମର ଥିବା ସାଧୁ କହିବା ପାଇଁ ଲାଗିଲେ, କହିଲେ ବାପା ଏତେ ଡେରି ତୁ କରୁଛୁ, ଟିକେ ଶୀଘ୍ର ଆସିଲେ ଟିକେ ଭଜନ କୀର୍ତ୍ତନ ହୁଅନ୍ତା, ବଜାଳି ନହେଲେ କ'ଣ ଗୀତ ବୋଲିବାକୁ ଭଲ ଲାଗିବ? ଏଇ ସମୟ ଭିତରେ ଲୋକଟି ଭାରି ରାଗିକି କହିବାକୁ ଲାଗିଲା, କହିଲେ ଆପଣ ସିନା ବାବାଜୀ ଲୋକ, କିଛି ଚିନ୍ତା ନାହିଁ, ଆମେ ସଂସାରୀ ଲୋକ, ଘରେ ଯେଉଁ ଜଞ୍ଜାଳ, ଟଙ୍କା ପଇସାର ଅଭାବ, ଆଉ ସେଇଥିପାଇଁ ଅଭାବର ଭିତରେ ପଡ଼ି ଘର କଥା ଆଗ ବୁଝିବ ତାପରେ ବାହାର କଥା, ସେଇଥିପାଇଁ ଡେରି ହେଉଛି। ଆଉ ପୁଣି ଯଦି ଆପଣ କହିବେ ଆଉ ବିଲକୁଲ ଆସିବିନି ତାପରେ। ସାଧୁ କହିଲେ ନା ନା, ତୋର ଧନର ଅଭାବ ନା, କେତେ ଧନ ଦରକାର ନା ଆପଣ ଦେବେ? ଆରେ ଏମିତି ମନ୍ତ୍ର ଦେବି ଯେତେ ଧନ ଦରକାର ସେତେ ଧନ ପ୍ରାପ୍ତି ହେବ। ଶୁଣ, କିଛି ସୁନା ତୋତେ ଦଉଛି, ଆକୁ ବିକିଦେବୁ, ଯାହା ତୋର ଖର୍ଚ୍ଚ ବାର୍ଚ୍ଚ ଘରେ। ଇଏ ଅଳ୍ପ ଟିକେ ସୁନାକୁ ଦେଖିଦେଲା ପରେ ଛୋଟିଆ ସୁନାଟିଏ ତା ହାତକୁ ଧରି କହିଲେ ଇଏ କ'ଣ ହବ, ଇଏ ମାସକରେ 2 ମାସରେ ବିକିଦେଲେ ଟଙ୍କା 2-4 ହଜାର ହବ, ସରିଯିବ। ସାଧୁ କହିଲେ ଆଚ୍ଛା କେଡ଼େ ବଡ଼ ସୁନା ତୋର ଦରକାର? ନା ଆପଣ କ'ଣ ଦେବେ? ନା ଆଗ ପରୀକ୍ଷା କର, ତତେ ଦେବିନି ଆଉ କାହାକୁ ଦେବି? ସାରା ଜୀବନ ତୁ ମୋ ପାଇଁ ଆଶ୍ରମରେ ଆସୁଛୁ, ଭଜନ କୀର୍ତ୍ତନ କରୁଛୁ, ମୁଁ ଏମିତି ମନ୍ତ୍ର ରଖିଛି ତତେ ଦେବି, କିନ୍ତୁ ଧୈର୍ଯ୍ୟର ସହ ତାକୁ ଜପ କରିବୁ। କେଡ଼େ ବଡ଼ ସୁନା ଦରକାର? ତୋ ସ୍ତ୍ରୀ ଯେଉଁ ପଥର ଉପରେ ଗାଧଉନି, ସେଇ ପଥରଟା ସୁନା ହେଇଗଲେ ଚଳିବ? ଇଏ ଆଶ୍ଚର୍ଯ୍ୟ ହେଇଗଲା, କହିଲା ମୋ ସ୍ତ୍ରୀ ଗୋଟେ ପଥର ଉପରେ ଗାଧାଏ, ଇଏ କେମିତି? ନାଇଁ ଅଛି, ସାଧନା ଅଛି, ମନ୍ତ୍ର ଦିଅନ୍ତୁ। ନା ଶୁଣୁ, ଯେଉଁ ତୋ ସ୍ତ୍ରୀ ଯେଉଁ ପଥର ଉପରେ ଗାଧାଏ ସେ ପଥରଟିକୁ ନେଇଯିବୁ, ତାକୁ ଧୁଆ ଧୁଇ ଭଲ କରିଦେବୁ, ସିନ୍ଦୁର ମାରିବୁ, ଫୁଲମାଳଟିଏ ପକେଇବୁ, କହିବୁ ପଥର ତୁ ସୁନା ହେଇଯା, କହିବୁ ପଥର ତୁ ସୁନା ହେଇଯା, ପଥର ତୁ ସୁନା ହେଇଯା, ପଥର ତୁ ସୁନା ହେଇଯା, ବାରମ୍ବାର କହିବୁ ପଥର ସୁନା ହେଇଯା, ପଥର ସୁନା ହେଇଯା, ପଥର ସୁନା ହେଇଯା। ଠିକ 12 ଘଣ୍ଟା ସମୟ ଦେଖିବୁ, ଆରମ୍ଭ କରିବୁ ପଥର ତୁ ସୁନା ହେଇଯା, ପଥର ତୁ ସୁନା ହେଇଯା। 12 ଘଣ୍ଟା ପରେ ଦେଖିବୁ ପଥର ସୁନା ହେଇଯିବ। ଏବେ ଠିକ ହବ ତ? ଦୌଡ଼ିଲା ଲୋକଟି, ଯାଇ ପହଞ୍ଚିଗଲା। ତା ସ୍ତ୍ରୀ କହିଲା ତମ ମୁଣ୍ଡ ଖରାପ ହେଇଯାଇଛି, ଇଏ ଗାଧଉଥିଲି ସେ ପଥର ଆଣି ତାକୁ କ'ଣ ଡେରିକି ତା ଦେହରେ ଫୁଲମାଳ ଚନ୍ଦନ ତିଲକ ଦେଲ ନା, ଯାଅ ପାଟି କରନା। ବସିଗଲା ଚକା ଆସନ ପକେଇ, ପଥର ସୁନା ହେଇଯା, ପଥର ସୁନା ହେଇଯା। କହିଲା 12 ଘଣ୍ଟା ତ 11 ଘଣ୍ଟା 58 ମିନିଟ୍ ଗଲା। ଦେଖିଲା ପଥର ଆଡ଼ୁ କୋଉଠି ସୁନା ତ ସୁନା, ଲୁହା ଟିକେ ହେଇନି। ପଥର ସୁନା ହେଇଯା, ପଥର ହେଇଯା। 11 ଘଣ୍ଟା 59 ମିନିଟ୍ ଗଲାଣି, ପଥର ସୁନା କ'ଣ ଲୁହା ବି ଟିକେ ହେଇନି। କହିଲା ଆଉ ଗୋଟେ ମିନିଟ୍ ରହିଲା, ଇଏ କାମ ନୁହଁ, ସୁନା ତ ସୁନା, ଭଲା ଲୁହା ଟିକେ ହେଇଯାଆନ୍ତା। ଶେଷ ଅବସ୍ଥା ଭିତରେ ଧୈର୍ଯ୍ୟ ହରାଇ ଗୋଟିଏ ସେକେଣ୍ଡ ଅଛି, କହିଲା ପଥର ସୁନା ନହେଲୁ ନାହିଁ, 12 ଘଣ୍ଟା ପଳେଇଲା ମୋର, ଟିକେ ଲୁହା ତ ହେଇଯା। ଏତିକି କହିଛି, ସମୟ ସରିଗଲା, ପଥର ଲୁହା ପାଲଟିଗଲା। ବୋଲ ଆନନ୍ଦ ଏକ ବାହାର।
ହରି ହରି ବୋଲ।
ଦେଖିଲା ବେଳକୁ ଲୁହା ହେଇଗଲା ପଥର। ଦୌଡ଼ିଲା, କହିଲା ମନ୍ତ୍ର ବୋଧେ କୋଉଠି ଭୁଲ ହେଇଗଲା। ଆଉ ଯାଇ ପହଞ୍ଚିଲା ଯେ ଆଶ୍ରମରେ, କହିଲା ଆଜ୍ଞା ମୋତେ ସୁନା ମନ୍ତ୍ର ଦେଇଥିଲେ ନା ଲୁହା ହେଇଯିବା ମନ୍ତ୍ର ଦେଇଥିଲେ? ନା ତୁ କ'ଣ କଲୁ? ନା ମୁଁ କହିଲି ସୁନା ହେଇଯା, ସୁନା ହେଇଯା, ସୁନା ହେଇଯା। ଦେଖିଲା ବେଳକୁ ଦେଖିଲି 59 ମିନିଟ୍ ହେଲାଣି, 11 ଘଣ୍ଟା 59 ମିନିଟ୍ରେ ଦେଖିଲା ଇଏ ସୁନା ହେଲାନି। ଶେଷକୁ କହିଲି ଲୁହା ହେଇଯା। ନା ହା ଚଣ୍ଡାଳରେ, ତୁ କ'ଣ କଲୁ? କିଏ ଶେଷ ଅବସ୍ଥା ଭିତରେ ତୁ କହିଦେଲୁ, ଆଉ ଟିକେ ଧୈର୍ଯ୍ୟ ତୁ ରଖିପାରିଲୁ ନାହିଁ, ଆଉ ତା ଫଳସ୍ୱରୂପ ତୋତେ ହିଁ ଭୋଗିବାକୁ ପଡ଼ିଲା। ତେଣୁ ସବୁ କଥାରେ ଧୈର୍ଯ୍ୟର ଆବଶ୍ୟକତା ଅଛି। ଏ ଧୈର୍ଯ୍ୟ କ'ଣ ଆମେ ଆଗାମୀ ଅଧ୍ୟାୟ ଭିତରେ ଆଲୋଚନା କରିବା। ମହାପୁରୁଷ ପୁନଶ୍ଚ ମାଳିକାରେ କ'ଣ ଲେଖିଛନ୍ତି ସେ କଥାକୁ ଆଲୋଚନା କରିବା। ଜୀବ ଆସିଲା ବେଳେ ଦୁଇ ହାତ ମୁଠା କରିକି ଆସେ, କାହିଁକି ଆସେ? ଏ ଦୁଇଟା ହାତରେ ନେଇକି କ'ଣ ଆସେ? ଆଜି ସମୟ ନାହିଁ, ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଏ ଦୁଇ ହାତ ମୁଠା କରିକି କାହିଁକି ଜନ୍ମ ହେଲା ବେଳେ ଶିଶୁ ଆସେ।
ପରବର୍ତ୍ତୀ ଅଧ୍ୟାୟରେ ଏହାର ଆଲୋଚନା ଶୁଣିବା। ଆଜି ସମୟ ହୋଇଯାଇଛି। ବାଣୀକୁ ବିରାମ ଦେବା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ କରିବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ
ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ
ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।